ହଟିଲା ବାଧା। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ସହଜ ଦର୍ଶନ। ଦିନକର କଟକଣା ପରେ ଆଜିଠୁ ପୁଣି ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି କରିଛନ୍ତି ଦର୍ଶନାର୍ଥୀ। ରବିବାର ଶ୍ରୀମନ୍ଦିର ସାନିଟାଇଜ୍ ପରେ ଆଜି ପୁଣି ଲାଗିଛି ଭକ୍ତଙ୍କ ଭିଡ଼। ବିନା କୋଭିଡ ରିପୋର୍ଟରେ ଦର୍ଶନ ସମ୍ଭବ ହୋଇଥିବାରୁ ଭକ୍ତଙ୍କ ସମାଗମ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗାଇଡଲାଇନ୍ ଅନୁସାରେ ସକାଳ 6ଟାରୁ 7ଟା ଯାଏଁ ପୁରୀ ସହରବାସୀ ଜଗା ଦର୍ଶନ କରିଛନ୍ତି ଏବଂ ପରେ ବିନା କୋଭିଡ ରିପୋର୍ଟରେ ସର୍ବସାଧାରଣ ଜଗନ୍ନାଥ ଦର୍ଶନ କରିଛନ୍ତି। ଆଜି ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆଜିଠୁ ପୁରୀକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଶ୍ରୀମନ୍ଦିର ପ୍ରବେଶ ସହଜ ହୋଇଛି। ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଶ୍ରୀମନ୍ଦିର ଆଗରେ ଲାଗିଥିବା ଲମ୍ବା ବ୍ୟାରିଗେଟ୍ ହଟାଇଛି ପ୍ରଶାସନ। ଜଗନ୍ନାଥ ବଲ୍ଲଭ ଠାରୁ ମରିଚି କୋର୍ଟ ଯାଏ ବ୍ୟାରିଗେଟ୍ ହଟାଯାଉଥିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଦର୍ଶନ ବ୍ୟବସ୍ଥାକୁ ଅଧିକ ସହଜ କରିବା ପାଇଁ ଏହି ଲମ୍ବା ବ୍ୟାରିଗେଟ୍ ଖୋଲାଯାଇଛି। ଦର୍ଶନ ବେଳେ ବ୍ୟାରିକେଡ୍ ବ୍ୟବସ୍ଥା ସମସ୍ୟା ସୃଷ୍ଟି କରୁଥିବା ପ୍ରଶାସନ ନଜରକୁ ଆସିଥିଲା।